ମୋ ପୁଅ କହ୍ନେଇ ଥିଲେ ଆଜି କେତେ ବଡ଼ ହେଇଯାନ୍ତାନି, ମୁଁ ଆଜି ତା ବାହାଘର କରିଥାନ୍ତି। କହ୍ନେଇ, କହ୍ନେଇ, ତୁ କୋଉଠି ଅଛୁ ଧନ? ମୋ ପାଖକୁ ଫେରିଆ, ଫେରିଆ ମୋ ପାଖକୁ। ତୁ ଆସିବା ବାଟକୁ ମୁଁ ସେମିତି ଚାହିଁ ବସିଛି। ତୁ ଆସିଲେ ମୋ କୋଳ ପୁରିଯିବ। କହ୍ନେଇ, କହ୍ନେଇ।
ଦେବକୀ, କହ୍ନେଇ କହ୍ନେଇ ହେଇ ତୁ ପାଗିଳି ହେଇଗଲେ ବି ମଲା ପିଲା କେବେ ଫେରି ଆସିବନି।
ଆସିବ, ମୋ ପୁଅ ନିଶ୍ଚୟ ମୋ ପାଖକୁ ଫେରି ଆସିବ।
ମଲା ପିଲାଟାକୁ ଝୁରି ଝୁରି ତୁ କଣ୍ଟା ହେଇଗଲୁଣି। ଏ ମା, ମୋ ସୁନା ଝିଅଟା ପରା, ମୋ କଥା ମାନ, ସବୁ ଭୁଲି ଯା। ଯେତିକି ଦିନ ବଞ୍ଚିବୁ ଟିକେ ଶାନ୍ତିରେ ବଞ୍ଚେ।
ମୋ ଜୀବନରେ ଆଉ ଶାନ୍ତି ନାହିଁ ବାପା। ମତେ ମେଡିକାଲରେ ଆଡମିସନ କଲା ଦିନ କହୁଥିଲେ, ଦେବକୀ, ମତେ ଯେମିତି ଲାଗୁଛି ତମ କୋଳକୁ କହ୍ନେଇ ଆସିବ, ଆମ ବାପା ମାଙ୍କ ଜୀବନ ସାର୍ଥକ ହେଇଯିବ।
ଦେବକୀ,
କଣ ହେଲା ବାପା? ତମ ଜ୍ୱାଇଁ କୁଆଡେ ଗଲେ? ମୋ କହ୍ନେଇ କୁଆଡେ ଗଲା?
କହ୍ନେଇ କହ୍ନେଇ ହେଇ ତୁ ମରିଗଲେ ବି ତୋ କହ୍ନେଇ କେବେ ଫେରିବନି। କୁନାଲର ବାହାଘର ହଉଛି, କେତେ ବନ୍ଧୁବାନ୍ଧବ ପୁରିଛନ୍ତି, ତୋତେ ବାହାରକୁ ଆସିବା ପାଇଁ କଂସ ମନା କରିଛି। ଯା ମା, ତୁ ଘର ଭିତରକୁ ଚାଲ, ଯା ମା, ତୁ ଘର ଭିତରକୁ ଯା।
ନା, ମୋ ପୁଅକୁ ଖୋଜିବାକୁ ମୁଁ ଆଜି ଗୋପପୁର ଯିବି।
ଦେବକୀ, ତୁ କଣ ପାଗିଳି ହେଇଗଲୁ? ତୋ ପୁଅକୁ ଖୋଜିବ ତୁ ଗୋପପୁର ଯିବୁ? କଂସ ଜାଣିଲେ ମାରିଦବ।
ମାରିଦଉ, ମୁଁ କିନ୍ତୁ ମୋ ପୁଅକୁ ଖୋଜିବାକୁ ଯିବି।
ମଲା ପିଲାକୁ ଖୋଜିଲେ ପାଗିଳି କହି ଲୋକେ ଟେକା ପଥର ପକେଇବେ।
ବାପା, ତମେ ସେଇ ଦ୍ୱାରପାଳ ଉଗ୍ରସେନ ନୁହଁ ତ, ଯେ କଂସର ଭୟରେ ଦେବକୀ କୋଳରୁ ପୁଅକୁ ଆଣି ନନ୍ଦ ଯଶୋଦାଙ୍କ କୋଳରେ ଦେଇ ଦେଇଥିଲା? କୁହ ବାପା, କୁହ।
କିଛି ପଚାରନା, କିଛି ପଚାରନା ମତେ, ମୁଁ କିଛି କହିପାରିବିନି। ଏଇ ଅସହାୟ ବାପଟାକୁ ତୁ କିଛି ପଚାରନା। କେବଳ ଏତିକି କହୁଛି, ତୋର ମଲା ପିଲା ଜନ୍ମ ହେଇଥିଲା, ମୁଁ ତାକୁ ନେଇ ମଶାଣିରେ ପୋତି ଦେଇ ଆସିଥିଲି।
ବାପା,
ସତ କହୁଛି।
ବାପା, ତମେ ସତ କହୁଛ? ସତ କହୁଛ ତମେ?
ହଁ, ମୁଁ ସତ କହୁଛି, ତୋର ମଲା ପିଲା ଜନ୍ମ ହେଇଥିଲା, ମୁଁ ତାକୁ ମଶାଣିରେ ପୋତି ଦେଇ।
ବାପା, ତମେ ମୋ ମୁଣ୍ଡରେ ହାତ ରଖି କହିଲ, ମୋ ପୁଅ ବଞ୍ଚିଛି ନା ମରିଛି? କୁହ ବାପା, ମୋ ପୁଅ ବଞ୍ଚିଛି ନା ମରିଛି?
ଚୁପ୍, କିଛି ପଚାରନା, ତୁ ଘର ଭିତରକୁ ଯା। କଂସ ଜାଣିଲେ ମାରିଦବ ମା, ତୁ ଘର ଭିତରକୁ ଯା।
ତମେ ମୋ ମୁଣ୍ଡରେ ହାତ ରଖି କୁହ, ମୋ ପୁଅ ବଞ୍ଚିଛି ନା ମରିଛି?
ଏ ମା, ଏ ଅସହାୟ ବାପଟା, ତୁ କିଛି ପଚାରନା, କଂସ ଜାଣିଲେ ମାରିଦବ ମା, ତୁ ଯା, ଘର ଭିତରକୁ ଯା ମା।
କୁହ ବାପା।
ତୋ ପୁଅ ବଞ୍ଚିଛି ଦେବକୀ, ତୋ ପୁଅ ବଞ୍ଚିଛି, ଯଶୋଦା କୋଳରେ ବଢୁଛି। ଆଉ ଯୋଉଦିନ କଂସ ଧନୁଯାତ୍ରା କରିବ, ସେଇଦିନ ତୋ ପୁଅ କହ୍ନେଇ ଫେରିବ। କଂସ ମରିବ, ମରିବ ସେ କଂସ। ଏ ନାଇଁ କଂସ, ଏ ଭିକାରୀ ମାରନା, ସେ ମରିଯିବ କଂସ।
ଏ କଂସ ସାହାଣୀର ଭୋଜି ଖାଇବା ପାଇଁ ତୁ କେମିତି ଆସିଲୁ ବେ? ହଁ,
ବାବୁ, 4 ଦିନ ହେଲା କିଛି ଖାଇନି, ଭୋକ ସହି ନପାରି ଏ ବୁଢ଼ା ମୁଖ ଗୋଡ଼ ଧୋଇଲି, ସେ ମୋତେ ଛାଡ଼ିଦେଲେ ବାବୁ।
ଏ କଂସ, ଏ ଆରେ ଭିକାରୀ ଧୁକି ରଖି ଖାଇଲେ ତୋ ପୁଅ ବୋଉକୁ ଆଶୀର୍ବାଦ ଦେବେ।
ଗୋଟେ ମିଲ୍ର ଦାମ କେତେ ଜାଣିଛ? 1000 ଟଙ୍କା। ଶଳା ଭିକାରୀ, 4000 ଟଙ୍କା ମୋର ଖାଇଗଲୁ ପକାଟେ।
ବାବୁ, ଗରିବ ଲୋକ କୋଉଠି ପାଇବି ବାବୁ? ବାବୁ, ଛାଡ଼ିଦେ।
ନାଇଁ ରେ କଂସ, ଆରେ ତାକୁ ମାରନା, ମାରନା ତାକୁ, ତାର କିଛି ଭୁଲ ନାହିଁ ରେ କଂସ, ତାର କିଛି ଭୁଲ ନାହିଁ। ତାକୁ ମୁଁ ପଠେଇଥିଲି, ତା ଦୁଃଖ ସହି ନପାରି ମୁଁ ପଠେଇଥିଲି।
ବାରମ୍ବାର ମୁଁ ତମକୁ କହିଛି, ମୋ ବିନା ଅନୁମତିରେ ପବନକୁ ବି ଛାଡ଼ିବନି। ଶଳା ଭିକାରୀ କେମିତି ଆସିଲା ବେ? ତୁ ଆଉ ଥରେ ଆସ। ଶୁଣ, ବାହାଘର ନ ସରିବା ପର୍ଯ୍ୟନ୍ତ କେହି ଯେମିତି ଭିତରକୁ ନ ଆସନ୍ତୁ। ଆଉ ଯଦି କେହି ଆସିଲ ତାହେଲେ।
ହେ କୃଷ୍ଣ, ହେ କଳା କହ୍ନେଇ, ଆସ, ଶୀଘ୍ର ଆସ ପ୍ରଭୁ। ଏ ଅଧର୍ମ କଂସକୁ ତମେ ବିନାଶ କର, ବିନାଶ କର ପ୍ରଭୁ ତମେ।
ଆଜ୍ଞା ନମସ୍କାର।
ଏ କାଙ୍ଗାଳ ଦଳ, କୁଆଡ଼େ ଆସିଛ? କାହିଁକି ଆସିଛ? ଆରେ ଯଦି ଖାଇବାକୁ ପାଉନ ଯାଅ, ନର୍ଦ୍ଦମାର ପାଣି ପିଇ ଯାଅ। ଆରେ ନର୍ଦ୍ଦମାର ପାଣି ପିଇକି ବଞ୍ଚ, ହେଲେ ଏ କଂସର ଭୋଜି ଖାଅନି ରେ। ଏ କଂସର ଭୋଜିରେ ବିଷ ମିଶିଛି, ବିଷ।
ନାଇଁ ଆଜ୍ଞା, ଆମେ ଭୋଜି ଖାଇବାକୁ ଆସିନୁ,
ଆଉ କୁଆଡ଼େ ଆସିଛ?
ଏ କଂସ ବାବୁ ଟିକେ ଦେଖା କରିବାକୁ ଆସିଛୁ।
ନିଆଁ ଗିଳିବାକୁ ଆସିଛ? କଂସ ସହିତ ଖାଇପାରିବନି, ଯାଅ, ଚାଲ ଯାଅ ଏଠୁ।
ଆପଣ ଏମିତି କଣ କହୁଛନ୍ତି? ଆପଣ କିଏ?
କଂସର ଦ୍ୱାରପାଳ, ଜଗୁଆଳ।
କଂସ ସହିତ ତମର ଦେଖା ହେଇପାରିବନି। ପଳେଇ ଯାଅ ଏଠୁ, ଯାଅ, ଚାଲି ଯାଅ ତମେ।
ମୁଁ କାହ୍ନା,
ତୁ କାହ୍ନା, ଏ କାହ୍ନା, ଏ କଂସ ସହିତ ଦେଖା ହେଇପାରିବନି, ପଳେଇ ଯା, ପଳେଇ ଯା, ପଳେଇ ଯା।
ଗୋପ ନନ୍ଦ ଦାସ ପୁଅ କାହ୍ନା।
ଆରେ ଦେଖା କରିବାର ସମୟ ହେଇନି, ପଳେଇ ଯା।
ନାଇଁ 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 ନାଇଁ, ଆପଣ ସେମିତି କହିଲେ ହବନି। ଯେମିତି ଯାହେଲେ ଆମେ କଂସ ବାବୁକୁ ଦେଖା କରିଯିବୁ ନା।
ତୁ ଭଲରେ ଯିବୁ ନା ଧକ୍କା ମାରି ଏଠୁ ତୋତେ ବାହାର କରିଦେବି? କହିଲି କଂସ ସହିତ ଦେଖା ହେଇପାରିବନି, ଯାଅ, ପଳେଇ ଯା ତମେ, ଦେଖା ହେଇପାରିବନି, ଯା।
କହିଲି ପରା କଂସ ବାବୁକୁ ଆମେ ଦେଖା କରିଯିବୁ।
କଣ ହେଇଛି? କିଏ ତମେ?
ଭିକାରୀ ଦିଟା ଭୋଜି ଖାଇବା ପାଇଁ ଜିଦ୍ କରୁଛନ୍ତି। ଏ କାହିଁକି ଠିଆ ହେଇଛ? ଯାଉନ।
ହଁ, ତମେ ଭିତରକୁ ଯା।
ମୋ ପୁଅ କହ୍ନେଇ ଥିଲେ ଆଜି କେତେ ବଡ଼ ହେଇଯାନ୍ତାନି, ମୁଁ ଆଜି ତା ବାହାଘର କରିଥାନ୍ତି। କହ୍ନେଇ, କହ୍ନେଇ, ତୁ କୋଉଠି ଅଛୁ ଧନ? ମୋ ପାଖକୁ ଫେରିଆ, ଫେରିଆ ମୋ ପାଖକୁ। ତୁ ଆସିବା ବାଟକୁ ମୁଁ ସେମିତି ଚାହିଁ ବସିଛି, ତୁ ଆସିଲେ ମୋ କୋଳ ପୁରିଯିବ। କହ୍ନେଇ, କହ୍ନେଇ
ଦେବକୀ, କହ୍ନେଇ କହ୍ନେଇ ହେଇ ତୁ ପାଗିଳି ହେଇଗଲେ ବି ମଲା ପିଲା କେବେ ଫେରି ଆସିବନି।
ଆସିବ, ମୋ ପୁଅ ନିଶ୍ଚୟ ମୋ ପାଖକୁ ଫେରି ଆସିବ।
ମଲା ପିଲାଟାକୁ ଝୁରି ଝୁରି ତୁ କଣ୍ଟା ହେଇଗଲୁଣି। ଏ ମା, ମୋ ସୁନା ଝିଅଟା ପରା, ମୋ କଥା ମାନ, ସବୁ ଭୁଲି ଯା। ଯେତିକି ଦିନ ବଞ୍ଚିବୁ ଟିକେ ଶାନ୍ତିରେ ବଞ୍ଚେ।
ମୋ ଜୀବନରେ ଆଉ ଶାନ୍ତି ନାହିଁ ବାପା। ମତେ ମେଡିକାଲରେ ଆଡମିସନ କଲା ଦିନ କହୁଥିଲେ, ଦେବକୀ, ମତେ ଯେମିତି ଲାଗୁଛି ତମ କୋଳକୁ କହ୍ନେଇ ଆସିବ, ଆମ ବାପା ମାଙ୍କ ଜୀବନ ସାର୍ଥକ ହେଇଯିବ।
ଦେବକୀ,
କଣ ହେଲା ବାପା? ତମ ଜ୍ୱାଇଁ କୁଆଡେ ଗଲେ? ମୋ କହ୍ନେଇ କୁଆଡେ ଗଲା?
କହ୍ନେଇ କହ୍ନେଇ ହେଇ ତୁ ମରିଗଲେ ବି ତୋ କହ୍ନେଇ କେବେ ଫେରିବନି। କୁନାଲର ବାହାଘର ହଉଛି, କେତେ ବନ୍ଧୁବାନ୍ଧବ ପୁରିଛନ୍ତି, ତୋତେ ବାହାରକୁ ଆସିବା ପାଇଁ କଂସ ମନା କରିଛି। ଯା ମା, ତୁ ଘର ଭିତରକୁ ଚାଲିଯା ମା, ତୁ ଘର ଭିତରକୁ ଯା।
ନା, ମୋ ପୁଅକୁ ଖୋଜିବାକୁ ମୁଁ ଆଜି ଗୋପପୁର ଯିବି।
ଦେବକୀ, ତୁ କଣ ପାଗିଳି ହେଇଗଲୁ? ତୋ ପୁଅକୁ ଖୋଜିବ ତୁ ଗୋପପୁର ଯିବୁ? କଂସ ଜାଣିଲେ ମାରିଦବ।
ମାରିଦଉ, ମୁଁ କିନ୍ତୁ ମୋ ପୁଅକୁ ଖୋଜିବାକୁ ଯିବି।
ମଲା ପିଲାକୁ ଖୋଜିଲେ ପାଗିଳି କହି ଲୋକେ ଟେକା ପଥର ପକେଇବେ।
ବାପା, ତମେ ସେଇ ଦ୍ୱାରପାଳ ଉଗ୍ରସେନ ନୁହଁ ତ, ଯେ କଂସର ଭୟରେ ଦେବକୀ କୋଳରୁ ପୁଅକୁ ଆଣି ନନ୍ଦ ଯଶୋଦାଙ୍କ କୋଳରେ ଦେଇ ଦେଇଥିଲା? କୁହ ବାପା, କୁହ।
କିଛି ପଚାରନା, କିଛି ପଚାରନା ମତେ, ମୁଁ କିଛି କହିପାରିବିନି। ଏଇ ଅସହାୟ ବାପଟାକୁ ତୁ କିଛି ପଚାରନା। କେବଳ ଏତିକି କହୁଛି, ତୋର ମଲା ପିଲା ଜନ୍ମ ହେଇଥିଲା, ମୁଁ ତାକୁ ନେଇ ମଶାଣିରେ ପୋତି ଦେଇ ଆସିଥିଲି।
ବାପା,
ସତ କହୁଛି ମୁଁ।
ବାପା, ତମେ ସତ କହୁଛ? ସତ କହୁଛ ତମେ?
ହଁ, ମୁଁ ସତ କହୁଛି, ତୋର ମଲା ପିଲା ଜନ୍ମ ହେଇଥିଲା, ମୁଁ ତାକୁ ମଶାଣିରେ ପୋତି ଦେଇ।
ବାପା, ତମେ ମୋ ମୁଣ୍ଡରେ ହାତ ରଖି କହିଲ, ମୋ ପୁଅ ବଞ୍ଚିଛି ନା ମରିଛି? କୁହ ବାପା, ମୋ ପୁଅ ବଞ୍ଚିଛି ନା ମରିଛି?
ଚୁପ୍, କିଛି ପଚାରନା, ତୁ ଘର ଭିତରକୁ ଯା। କଂସ ଜାଣିଲେ ମାରିଦବ ମା, ତୁ ଘର ଭିତରକୁ ଯା।
ତମେ ମୋ ମୁଣ୍ଡରେ ହାତ ରଖି କୁହ, ମୋ ପୁଅ ବଞ୍ଚିଛି ନା ମରିଛି?
ଏ ମା, ଏ ଅସହାୟ ବାପଟା, ତୁ କିଛି ପଚାରନା, କଂସ ଜାଣିଲେ ମାରିଦବ ମା, ତୁ ଯା, ଘର ଭିତରକୁ ଯା ମା।
କୁହ ବାପା।
ତୋ ପୁଅ ବଞ୍ଚିଛି ଦେବକୀ, ତୋ ପୁଅ ବଞ୍ଚିଛି, ଯଶୋଦା କୋଳରେ ବଢୁଛି। ଆଉ ଯୋଉଦିନ କଂସ ଧନୁଯାତ୍ରା କରିବ, ସେଇଦିନ ତୋ ପୁଅ କହ୍ନେଇ ଫେରିବ। କଂସ ମରିବ, ମରିବ ସେ କଂସ। ଏ ନାଇଁ କଂସ, ଏ ଭିକାରୀ ମାରନା, ସେ ମରିଯିବ କଂସ।
ଏ କଂସ ସାଣିର ଭୋଜି ଖାଇବା ପାଇଁ ତୁ କେମିତି ଆସିଲୁ ବେ? ହଁ,
ବାବୁ, 4 ଦିନ ହେଲା କିଛି ଖାଇନି, ଭୋକ ସହି ନପାରି ଏ ବୁଢ଼ା ମୁଖ ଗୋଡ଼ ଧୋଇଲି, ସେ ମୋତେ ଛାଡ଼ିଦେଲେ ବାବୁ।
ଏ କଂସ, ଏ ଆରେ ଭିକାରୀ ଧୁକି ରଖି ଖାଇଲେ ତୋ ପୁଅ ବୋଉକୁ ଆଶୀର୍ବାଦ ଦେବେ।
ଗୋଟେ ମିଲ୍ର ଦାମ କେତେ ଜାଣିଛ? 1000 ଟଙ୍କା। ଶଳା ଭିକାରୀ, 4000 ଟଙ୍କା ମୋର ଖାଇଗଲୁ ପକାଟୁ।
ବାବୁ, ଗରିବ ଲୋକ କୋଉଠି ପାଇବି ବାବୁ? ବାବୁ, ଛାଡ଼ିଦେ।
ନାଇଁ ରେ କଂସ, ଆରେ ତାକୁ ମାରନା, ମାରନା ତାକୁ, ତାର କିଛି ଭୁଲ ନାହିଁ ରେ କଂସ, ତାର କିଛି ଭୁଲ ନାହିଁ। ତାକୁ ମୁଁ ପଠେଇଥିଲି, ତା ଦୁଃଖ ସହି ନପାରି ମୁଁ ପଠେଇଥିଲି।
ବାରମ୍ବାର ମୁଁ ତମକୁ କହିଛି, ମୋ ବିନା ଅନୁମତିରେ ପବନକୁ ବି ଛାଡ଼ିବନି। ଶଳା ଭିକାରୀ କେମିତି ଆସିଲା?
ବେ ତୁ ଆଉଛୁ ନା?
ଶୁଣ, ବାହାଘର ନ ସରିବା ପର୍ଯ୍ୟନ୍ତ କେହି ଯେମିତି ଭିତରକୁ ନ ଆସନ୍ତି। ଆଉ ଯଦି କେହି ଆସିଲ ତାହେଲେ।
ହେ କୃଷ୍ଣ, ହେ କଳା କହ୍ନେଇ, ଆସ, ଶୀଘ୍ର ଆସ ପ୍ରଭୁ। ଏ ଅଧର୍ମ କଂସକୁ ତମେ ବିନାଶ କର, ବିନାଶ କର ପ୍ରଭୁ ତମେ।
ଆଜ୍ଞା ନମସ୍କାର।
ଏ କାଙ୍ଗାଳ ଦଳ, କୁଆଡ଼େ ଆସିଛ? କାହିଁକି ଆସିଛ? ଆରେ ଯଦି ଖାଇବାକୁ ପାଉନ ଯାଅ, ନର୍ଦ୍ଦମାର ପାଣି ପିଇ ଯାଅ। ଆରେ ନର୍ଦ୍ଦମାର ପାଣି ପିଇକି ବଞ୍ଚ, ହେଲେ ଏ କଂସର ଭୋଜି ଖାଅନି ରେ। ଏ କଂସର ଭୋଜିରେ ବିଷ ମିଶିଛି, ବିଷ।
ନାଇଁ ଆଜ୍ଞା, ଆମେ ଭୋଜି ଖାଇବାକୁ ଆସିନୁ,
ଆଉ କୁଆଡ଼େ ଆସିଛ?
ଏଇ କଂସ ବାବୁ ଟିକେ ଦେଖା କରିବାକୁ ଆସିଛୁ।
ନିଆଁ ଗିଳିବାକୁ ଆସିଛ? କଂସ ସହିତ ଖାଇପାରିବନି, ଯାଅ, ଚାଲ ଯାଅ ଏଠୁ।
ଆପଣ ଏମିତି କଣ କହୁଛନ୍ତି? ଆପଣ କିଏ?
କଂସର ଦ୍ୱାରପାଳ, ଜଗୁଆଳ, କଂସ ସହିତ ତମର ଦେଖା ହେଇପାରିବନି, ପଳେଇ ଯାଅ ଏଠୁ, ଯାଅ, ଚାଲ ଯାଅ ତମେ।
ମୁଁ କାହ୍ନା,
ତୁ କାହ୍ନା?
ଗୋପ ନନ୍ଦ ଦାସ ପୁଅ କାହ୍ନା।
ଏ କାହ୍ନା, ଏ କଂସ ସହିତ ଦେଖା ହେଇପାରିବନି, ପଳେଇ ଯା, ପଳେଇ ଯା, ପଳେଇ ଯା। ଆରେ ଦେଖା କରିବାର ସମୟ ହେଇନି, ପଳେଇ ଯା।
ନାଇଁ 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 ନାଇଁ, ଆପଣ ସେମିତି କହିଲେ ହବନି। ଯେମିତି ଯାହେଲେ ଆମେ କଂସ ବାବୁକୁ ଦେଖା କରିଯିବୁ ନା।
ତୁ ଭଲରେ ଯିବୁ ନା ଧକ୍କା ମାରି ଏଠୁ ତୋତେ ବାହାର କରିଦେବି? କହିଲି କଂସ ସହିତ ଦେଖା ହେଇପାରିବନି, ଯାଅ, ପଳେଇ ଯା, ତମେ ଦେଖା ହେଇପାରିବନି, ଯା।
କହିଲି ପରା କଂସ ବାବୁକୁ ଆମେ ଦେଖା କରିଯିବୁ।
କଣ ହେଇଛି? କିଏ ତମେ?
ଭିକାରୀ ଦିଟା ଭୋଜି ଖାଇବା ପାଇଁ ଜିଦ୍ କରୁଛନ୍ତି। ଏ କାହିଁକି ଠିଆ ହେଇଛ? ଯାଉନ।
ହଁ, ତମେ ଭିତରକୁ ଯା।